ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶ୍ରୀକାନ୍ତ, ସାହୁ ଅଗ୍ର ଫାର୍ମକୁ ଆପଣଙ୍କୁ ସବୁଦିନ ଭଳି ସ୍ୱାଗତ। ମୋର ପ୍ରିୟ ସାଥୀ ବନ୍ଧୁମାନେ, ସାହୁ ଅଗ୍ର ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସମ୍ପୂର୍ଣ୍ଣ ପିଓର ଗାଉଁଲି ଦେଶୀ କୁକୁଡ଼ାମାନଙ୍କର ବିଭିନ୍ନ ପ୍ରକାର ସମସ୍ୟାର ସମାଧାନ କରିଆସି। ତା ସହିତ ଆପଣଙ୍କୁ ଯେହେତୁ ଆପଣ ସମ୍ପୂର୍ଣ୍ଣ ରୂପେ ନୂଆ ଫାର୍ମଟିଏ କରିବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ କ'ଣ କ'ଣ ଜ୍ଞାନ ଦରକାର, ଆପଣ କିଭଳି ସଫଳତାର ଶୀର୍ଷରେ ପହଞ୍ଚି ପାରିବେ, ଗୋଟେ ସମ୍ପୂର୍ଣ୍ଣ ପିଓର ଦେଶୀ କୁକୁଡ଼ାର ଗୋଟେ ଭଲ ଫାର୍ମଟିଏ କରି ଆପଣ କିଭଳି ଆତ୍ମନିର୍ଭରଶୀଳ ହୋଇପାରିବେ, ତାହା ସହିତ ସବୁ ପ୍ରକାର ଅସୁବିଧାରେ ଆପଣ କେମିତି ଜୋରଦାର ତାକୁ ସମାଧାନ କରି କିଭଳି ଆଗକୁ ଯାଇପାରିବେ, ସେ ବିଷୟରେ ଆଜି ପର୍ଯ୍ୟନ୍ତ ଆପଣଙ୍କୁ ସବୁବେଳେ ବିଭିନ୍ନ ପ୍ରକାର ତଥ୍ୟ ମଧ୍ୟ ଦେଇ ଆସିଛି। ତେଣୁ ସାହୁ ଅଗ୍ର ଷ୍ଟାର୍ଟ କରିଛି ଏଇ ଯେଉଁ ଆମର ଟ୍ରେନିଂ ସିରିଜ୍। ଏଇ ଟ୍ରେନିଂ ସିରିଜ୍ ମାଧ୍ୟମରେ ଆମେ 6 7ଟି ବିଷୟ, ମାନେ ଯେମିତିକି ଏପିସୋଡ଼ରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଟିକି ନିଖି ଆପଣଙ୍କୁ ତଥ୍ୟ ମଧ୍ୟ ଦେଇ ଚାଲିଛୁ। ଏଇ ଯେଉଁ ତଥ୍ୟ ଆପଣଙ୍କୁ ମାନେ ସମ୍ପୂର୍ଣ୍ଣ ରୂପେ ଗୋଟେ ପିଓର ଗାଉଁଲି ଦେଶୀ କୁକୁଡ଼ାରେ ସଫଳତା ପାଇବା ପାଇଁ ହେଲେ ଆପଣଙ୍କୁ କୌଣସି ପ୍ରକାର ଅନ୍ୟ କିଛି ଟ୍ରେନିଂ ନେବା ପାଇଁ ପଡ଼ିବନି, ଅନ୍ୟ କିଛି ଡାଉଟ୍ ଆପଣଙ୍କ ମାଇଣ୍ଡରେ ରହିବନି। ସବୁ ପ୍ରକାର ଛୋଟ ଛୋଟ ସମସ୍ୟାମାନଙ୍କୁ ଆମେ ଆପଣଙ୍କ ପାଖରେ ସମାଧାନ କରି ଆସୁଛୁ। ସେ ସମସ୍ୟା ମଧ୍ୟ କାହିଁକି ଆସେ, କ'ଣ ପାଇଁ ଆସେ, ଆପଣ ତାକୁ କିଭଳି ଇଜିଲି ସହଜରେ ତାକୁ ଆପଣ ସମାଧାନ କରିପାରିବେ, ସେ ବିଷୟରେ ଆପଣଙ୍କୁ ସମ୍ପୂର୍ଣ୍ଣ ରୂପେ ଗାଇଡ଼ ଦେଇ ଆସିଛି। ତେଣୁ ଆଜି ଆମେ ଏଇ ଯେଉଁ ବିଷୟବସ୍ତୁ ମାନେ ନେବା, ଯେମିତିକି ପୂର୍ବ ଏପିସୋଡ଼ରେ ଆମେ ଡିସ୍କସନ୍ କରିଥିଲେ କି ପ୍ରଥମ ସପ୍ତାହର ଭ୍ୟାକ୍ସିନେସନ୍ ପରେ ଆମେ ଛୁଆମାନଙ୍କୁ କିଭଳି ଯତ୍ନ ନେବା, କେଉଁ କେଉଁ ଷ୍ଟେପ୍ରେ ସେମାନଙ୍କୁ ଯତ୍ନ ନେବା, ସେମାନଙ୍କର ତାପମାତ୍ରା କେମିତି ମ୍ୟାନେଜ୍ କରିବା, ସେମାନଙ୍କର ଯେଉଁ ମାନେ ସେଇ ସମୟରେ କ'ଣ କ'ଣ ସବୁ ସମସ୍ୟା ଆସିଥାଏ, ତାକୁ ଆମେ କିଭଳି ସମାଧାନ କରିବା, କେଉଁ କେଉଁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଆମେ ତାକୁ ନେବା, କୁକୁଡ଼ା ଛୁଆମାନେ କିଭଳି ଷ୍ଟ୍ରଙ୍ଗ ହେଇପାରିବେ, ସେ ବିଷୟରେ ଆମେ ସମ୍ପୂର୍ଣ୍ଣ ରୂପେ ତଥ୍ୟ ଆପଣଙ୍କୁ ଦେଇଛୁ। ସେ ଭିଡ଼ିଓରେ ଆପଣ ଯାଇକି ଦେଖିପାରିବେ। ଆଜି ଆମେ ଡିସ୍କସନ୍ କରିବା ଯେମିତିକି ଆମେ ଯେଉଁ ସେକେଣ୍ଡ ଭ୍ୟାକ୍ସିନେସନ୍ କରୁଛନ୍ତି, ଯାହାର ନାଁ ହେଉଛି ଗୁମ୍ବର। ସେଠି ଗୁମ୍ବର ଆମେ କାହିଁକି କରିବା, କ'ଣ ପାଇଁ, କ'ଣ କଲେ ଜରୁରୀ, ଆଉ କେଉଁ ମେଥଡ଼ରେ କରିବା ନିହାତି ଆବଶ୍ୟକ, ଆଉ କେଉଁ ଦିନରେ କରିବା ନିହାତି ଆବଶ୍ୟକ, ଆଉ କ'ଣ ପାଇଁ ଆମେ ସେ ଯେଉଁ ଗୁମ୍ବର ଭ୍ୟାକ୍ସିନେସନ୍ କରୁଛନ୍ତି। ଆମ ପାଖକୁ, ମୁଁ ଆପଣଙ୍କୁ କହି ରଖିବି, ଆମ ପାଖକୁ ବହୁତ ଲୋକଙ୍କର କଲ୍ ଆସୁଛି। ସେମାନେ ଘରୋଇ ଲୋକମାନେ ଅଛନ୍ତି, ଯେମିତିକି ସେମାନଙ୍କର 10 15ଟି ଛୁଆ, 20ଟି ଛୁଆ, 50ଟି ଛୁଆ, ଏଇଭଳି ମାନେ ଯେମିତିକି ଅତି ବେଶୀରେ 100ଟି ଛୁଆ ପର୍ଯ୍ୟନ୍ତ, ଯେଉଁମାନେ ଛୋଟ ଛୋଟ ଘରୋଇ ସେମାନେ ପାଳନ କରୁଛନ୍ତି। ସେ କ୍ଷେତ୍ରରେ ସେମାନେ ଭ୍ୟାକ୍ସିନେସନ୍ କ'ଣ ଜାଣିନାହାନ୍ତି, ଭ୍ୟାକ୍ସିନ୍ କାହିଁକି କରିବେ ସେମାନେ ଜାଣିନାହାନ୍ତି। ତେଣୁକରି ସେମାନଙ୍କ କ୍ଷେତ୍ରରେ ବହୁତ ପ୍ରକାର ସମସ୍ୟା ଦେଖାଯାଉଛି। ସେମାନେ ଗୋଟେ ଯେତେ ଚେଷ୍ଟା କଲେ ମଧ୍ୟ ଗୋଟେ ଦେଶୀ କୁକୁଡ଼ା ପାଳନ କରି ସେ ଗୋଟେ ବଢ଼େଇକି ବିକିକି ଦୁଇ ପଇସା ଲାଭ କରିପାରିବେ, ସେଥିରେ କୌଣସି ପ୍ରକାର ସେମାନଙ୍କୁ ସଫଳତା ମିଳୁନି। ତା'ର ଗୋଟିଏ କାରଣ ହେଉଛି ସେମାନେ ଆରମ୍ଭରୁ ସମ୍ପୂର୍ଣ୍ଣ ରୂପେ ଗୋଟେ ପ୍ରପର୍ ୱେରେ ସେମାନେ ଯାଉନାହାନ୍ତି। ପ୍ରପର୍ ୱେରେ ନ ଯାଇକି ବହୁତ ପ୍ରକାର ହଇରାଣର ସମ୍ମୁଖୀନ ହେଉଛନ୍ତି, ଯେମିତିକି ଭ୍ୟାକ୍ସିନେସନ୍ କରିପାରୁନାହାନ୍ତି, ସେମାନଙ୍କୁ ଭଲ ମେଡ଼ିସିନାଲ୍ ଟ୍ରିଟମେଣ୍ଟ କରିପାରୁନାହାନ୍ତି, ଗୋଟେ ସୁସ୍ଥ ପରିବେଶଟିଏ ଦେଇପାରୁନାହାନ୍ତି। ତେଣୁକରି ସେମାନଙ୍କର ମୋର୍ଟାଲିଟି ଆସୁଛି। 50ଟା 100ଟା ଛୁଆ ଯେତେବେଳେ ଆପଣଙ୍କର ସେମାନଙ୍କର ଘରେ ସେମାନେ ଛୁଆ ଜନ୍ମ ହେଇଯାଉଛନ୍ତି, ତା ଦେହରେ ଅଧାରୁ ଅଧିକ ଛୁଆ ସେମାନଙ୍କର ମରିଯାଉଛନ୍ତି। ସେ କ୍ଷେତ୍ରରେ ଭ୍ୟାକ୍ସିନ୍ କରିବା ନିହାତି ଜରୁରୀ। ବହୁତ ଲୋକମାନେ ଅଛନ୍ତି, ଆମକୁ ଫୋନ୍ରେ କଣ୍ଟାକ୍ଟ କରୁଛନ୍ତି କି ଆଜ୍ଞା, ଆମର ଗୋଟେ ମାସ ହେଇଗଲାଣି, ଆମେ ସେମାନଙ୍କୁ କୌଣସି ପ୍ରକାର ଭ୍ୟାକ୍ସିନେସନ୍ କରିନୁ। ଆଉ କି ଆମେ କିଛି ଲୋକ ଅଛନ୍ତି 7 ଦିନର ଭ୍ୟାକ୍ସିନ୍ କରିଦେଉଛନ୍ତି, 15 ଦିନ ନା 14 ଦିନ ଯେଉଁ ଭ୍ୟାକ୍ସିନ୍ କରିବା କଥା, ସେକେଣ୍ଡ ସପ୍ତାହର ଲାଷ୍ଟ ଦିନରେ ସେ ଭ୍ୟାକ୍ସିନ୍ ମଧ୍ୟ କରୁନାହାନ୍ତି। କହୁଛନ୍ତି ଆମର ଆଜି 20 ଦିନ ହେଇଗଲାଣି, 22 ଦିନ ହେଇଗଲାଣି, 25 ଦିନ ହେଇଗଲାଣି, ଦେଢ଼ ମାସ ହେଇଗଲାଣି, ଆମେ ସେକେଣ୍ଡ ଭ୍ୟାକ୍ସିନେସନ୍ କରିନୁ। ମୁଁ ପଚାରିବା ପାଇଁ ଚାହୁଁଛି, ଆପଣ କ'ଣ ପାଇଁ କରିନାହାନ୍ତି, କାହିଁକି କରିନାହାନ୍ତି? ତ ଆପଣ ସବୁବେଳେ ଗୋଟେ କଥା ମନେ ରଖନ୍ତୁ। ଦେଖନ୍ତୁ, ଆମ ବ୍ୟାକ୍ ସାଇଡ଼୍ରେ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି, ପ୍ରାୟତଃ ମାନେ 250 ପ୍ଲସ୍ ଏବଭ୍ କୁକୁଡ଼ା ଅଛନ୍ତି, ଯାହାର ମୂଲ୍ୟ ପାଖାପାଖି 1 ଲାଖ ପ୍ଲସ୍ ହେବ, ଲକ୍ଷେ ଟଙ୍କାରୁ ଅଧିକ ହେବ। ଯଦି ସେମାନଙ୍କ ପାଇଁ ଆମେ ଯଦି ଭ୍ୟାକ୍ସିନେସନ୍ରେ ଯଦି ଟଙ୍କା 200 ଖର୍ଚ୍ଚ ହେଉଛି, ଯଦି ଆମେ ସେମାନଙ୍କ ପାଇଁ ଭ୍ୟାକ୍ସିନେସନ୍ ମାନେ 50 ପଇସା, 40 ପଇସା, 60 ପଇସା ହିସାବରେ ସେମାନଙ୍କର କଷ୍ଟ ଆସୁଛି, ଯଦି ଆମେ ସେମାନଙ୍କ ପାଇଁ ଏତିକି ଟିକେ ଯତ୍ନ ନ ନେବୁ, ଏଇ ଯେଉଁ କୁକୁଡ଼ାମାନେ ବୁଲୁଛନ୍ତି, ସେତିକି ବି ଆମର ପ୍ରଫିଟେବଲ୍ ବି ଆସିବ ନାହିଁ। ସେତିକି ସବୁ ବି ଆମେ ହରାଇ ଦେଇପାରୁ। ଯେମିତିକି ଆପଣ ଆମର 200 ଟଙ୍କା ପାଇଁ ଆମର ଲକ୍ଷେ ପ୍ଲସ୍ ଟଙ୍କା ବାଜି ଲାଗିଯାଇପାରେ। ଯଦି ଆପଣ ଏଇଭଳି କ୍ଷେତ୍ରରେ ଆପଣ ମେଣ୍ଟାଲିଟି ସେଟଅପ୍ କରିଛନ୍ତି, ଆପଣ ଭ୍ୟାକ୍ସିନେସନ୍ କରିବେନି, ଯାହା ହେବ ତ ହେବ, ଯାହା ହେବ ଦେଖାଯିବ, ତ ଆପଣ ସମ୍ପୂର୍ଣ୍ଣ ପିଓର ଦେଶୀ ଫାର୍ମକୁ ଆସନ୍ତୁନି। ତେଣୁ କରିକି ଯଦି ଆପଣ ଗୋଟେ ପ୍ରଫେସନାଲି କିଛି କରିବା ପାଇଁ ଚାହୁଁଛନ୍ତି, ଭଲ ଫାର୍ମଟିଏ କରିବା ପାଇଁ ଚାହୁଁଛନ୍ତି, ଗୋଟେ ନିହାତି ଗୋଟେ ସଫଳ ହେବା ପାଇଁ ଚାହୁଁଛନ୍ତି, ନିହାତି ଏଇ ସେକ୍ଟରକୁ ଆସନ୍ତୁ। ମାନେ କିଛି ନା ଏଥିରେ ପରିଶ୍ରମର କିଛି ନାହିଁ। ଆପଣ ବହୁତ କମ୍ ପରିଶ୍ରମରେ ବହୁତ ଭଲ ଲାଭ ପାଇପାରିବେ, କିନ୍ତୁ ଟିକେ ଟେକ୍ନିକାଲି ଆପଣଙ୍କୁ ସବୁକିଛି ଯତ୍ନ ନେବା ପାଇଁ ପଡ଼ିବ। ଯେମିତିକି ଏଇ ଯେଉଁ ମୋ ବ୍ୟାକ୍ ସାଇଡ଼୍ରେ କୁକୁଡ଼ାମାନେ ବୁଲୁଛନ୍ତି, ସେଇ କୁକୁଡ଼ାମାନଙ୍କର ବର୍ତ୍ତମାନର ବୟସ ସମସ୍ତଙ୍କର 4 ମାସ ପ୍ଲସ୍ ହେଇଯାଇଛି। ଏମାନେ ପ୍ରାୟତଃ ଆଉ 15ରୁ 20 ଦିନ ଭିତରେ ସେମାନଙ୍କ ବିକ୍ରି ଷ୍ଟାର୍ଟ ହେବେ। ପ୍ରାୟତଃ 4.5 ମାସ ପ୍ଲସ୍ ହେଲେ, 4.5 ମାସରୁ 5 ମାସ ଭିତରେ ଆମେ ଏମାନଙ୍କୁ ବିକ୍ରି କରିବା ଷ୍ଟାର୍ଟ କରିବୁ। ଏମାନଙ୍କର ବଡି ୱେଟ୍ ପ୍ରାୟ 1200ରୁ 1300 ମଧ୍ୟରେ ସବୁ ଆସିଯାଇଛି। ତେଣୁ କରିକି ଆମେ ଆପଣଙ୍କୁ କହିବା ପାଇଁ ଚାହିଁବୁ, ଯଦି ଏଇ ଛୁଆମାନଙ୍କୁ ଆମେ ଯଦି ଆରମ୍ଭରୁ ଠିକ୍ସେ ଯତ୍ନ ନେଇନଥାନ୍ତୁ କି କୌଣସି ପ୍ରକାର ଭ୍ୟାକ୍ସିନ୍ କରିନଥାନ୍ତୁ, ସେମାନଙ୍କୁ ମେଡ଼ିସିନାଲ୍ ଟ୍ରିଟମେଣ୍ଟ ଦେଇନଥାନ୍ତୁ, ଗୋଟେ ପ୍ରପର୍ ୱେରେ ନ ଯାଇଥାନ୍ତୁ, ଆଜି ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଆପଣ ଦେଖୁଛନ୍ତି ଆମର ଏଇ ଯେଉଁ ସଫଳତା, ନିହାତି ଆପଣ ଆକୁ ଦେଖିକି କିଛି ନା କିଛି ଆପଣ ଇଣ୍ଟରେଷ୍ଟ ହେଉଥିବେ। ତେଣୁ ଏଇ ଇଣ୍ଟରେଷ୍ଟ ଆଉ ଏ ସଫଳତା ଯଦି ଆମେ ଆପଣଙ୍କ ପାଖରେ ନ ପ୍ରେଜେଣ୍ଟେସନ୍ କରିନଥାନ୍ତୁ, ତ ଆପଣମାନେ କୌଣସି ପ୍ରକାର ବିଶ୍ୱାସ ବି କରିନଥାନ୍ତେ। ତେଣୁ କରିକି ଆମ ଭଳି ଆପଣମାନେ ବି ଟିକେ ଅଳ୍ପ ପରିମାଣରେ ଦିନକୁ ମାତ୍ର 2 ଘଣ୍ଟା, ସକାଳୁ ଘଣ୍ଟାଏ, ସନ୍ଧ୍ୟାବେଳକୁ ଘଣ୍ଟାଏ, ଯଦି ଆପଣ 300 400 କୁକୁଡ଼ା ରଖିକି ଯଦି ସେମାନଙ୍କ ପାଇଁ ଦିନରେ 2 ଘଣ୍ଟା ସମୟ ଦେଉଛନ୍ତି, ନିହାତି ଆପଣ ବହୁତ ଭଲ ରୋଜଗାର ମଧ୍ୟ କରିପାରିବେ। ସେ କ୍ଷେତ୍ରରେ ଆମେ ଆସିଛେ ଆମର ବିଷୟବସ୍ତୁକୁ। ଭ୍ୟାକ୍ସିନେସନ୍ କରିବା ଗୋଟେ ବହୁତ ଜରୁରୀ ଜିନିଷ। ଏଇ ଯେଉଁ ସେକେଣ୍ଡ ଭ୍ୟାକ୍ସିନେସନ୍ ଆମେ ଯେଉଁ କରୁଛନ୍ତି, ସେକେଣ୍ଡ ଭ୍ୟାକ୍ସିନେସନ୍ ଆମେ ଯେଉଁ ଗୁମ୍ବର ବୋଲି କହୁଛନ୍ତି, ଏଇ ଯେଉଁ ଗୁମ୍ବର ଭ୍ୟାକ୍ସିନେସନ୍ ବର୍ତ୍ତମାନ ଆମେ ଜାଣିବା କ'ଣ ପାଇଁ କରିବା। ଗୁମ୍ବର ଭ୍ୟାକ୍ସିନ୍ କଲେ ଆପଣଙ୍କର କୁକୁଡ଼ାମାନଙ୍କର, ଆପଣ ଦେଖିଥିବେ, ଯେଉଁ ଲୋକମାନେ ଏ କ୍ଷେତ୍ରରେ ବହୁ ଘରୋଇ ଲୋକମାନେ ବହୁତ ସେମାନଙ୍କର ଏକ୍ସପିରିଏନ୍ସ ଥିବ, ସେମାନେ ଦେଖୁଥିବେ ଛୁଆମାନଙ୍କର ଯେତେବେଳେ ସେକେଣ୍ଡ ସପ୍ତାହ ଚାଲିଛି କିମ୍ବା ସେକେଣ୍ଡ ସପ୍ତାହ କମ୍ପ୍ଲିଟ୍ ହେଇଯାଇଛି, ତାପରେ ବି ସେମାନେ ଭ୍ୟାକ୍ସିନେସନ୍ କରିନାହାନ୍ତି। କୁକୁଡ଼ାମାନଙ୍କ କ୍ଷେତ୍ରରେ କୁକୁଡ଼ାମାନଙ୍କର ଡେଣା ମୋଡ଼ି ହେଇଯାଇଥାଏ, ବେକ ମୋଡ଼ି ହେଇଯାଇଥାଏ। କୁକୁଡ଼ାମାନେ ମାନେ ସିଧା ସିଧା ଅନେଇବା ଜାଗାରେ କିଛି କୁକୁଡ଼ାମାନଙ୍କର ବେକ ଉପରକୁ ହେଇଯାଇଥାଏ, ସେମାନେ ଉପରକୁ ବି ଅନାନ୍ତି। କିଛି କୁକୁଡ଼ାମାନେ ଅଛନ୍ତି, ସେମାନେ ମାନେ ପଛ ପଛକୁ ଚାଲନ୍ତି। ଆଉ କିଛି କୁକୁଡ଼ାମାନେ ଅଛନ୍ତି, ଚାରିପଟେ ଏଇଭଳିଆ ଗୋଲ ଗୋଲ ହେଇକି ବୁଲନ୍ତି। ଏଇସବୁର କାରଣ ହେଉଛି ଗୁମ୍ବର ଭ୍ୟାକ୍ସିନ୍ ନ କରିବା। ଆଉ ଏ କ୍ଷେତ୍ରରେ ଯଦି କୁକୁଡ଼ାର ଗୋଟେ ଶାରୀରିକ ବିକଳାଙ୍ଗ ସେ ଯଦି ଗୋଟେ ହେଇଯାଉଛି, ତାକୁ କୌଣସି ପ୍ରକାର ଖାଇବା ପିଇବାରେ ଅସୁବିଧା ହେବ, ମାନେ ପିଇବାରେ ଅସୁବିଧା ହେବ, ସେ ଠିକ୍ସେ ଖାଦ୍ୟ କନଜ୍ୟୁମ୍ କରିପାରିବନି, ପାଣି ବି ପିଇପାରିବନି, ତାକୁ ନିହାତି ତାକୁ ବହୁତ ପ୍ରକାର ଅସୁବିଧା ହେବ। ତେଣୁକରି ସେ କୁକୁଡ଼ାଟାର ଯଦି ବି ସେ କୁକୁଡ଼ାଟା ବଞ୍ଚି ଯାଉଛି, ସେ କୁକୁଡ଼ାର ଗ୍ରୋଥ୍ ହେବାଟା ପସିବୁଲ୍ ନୁହଁ। ମାନେ ଅନ୍ୟ କୁକୁଡ଼ାମାନେ ଯଦି ଏଇ ଯେଉଁ ଦେଖୁଥିବେ, ମାନେ 4.5 ମାସ ପ୍ଲସ୍ ଯେଉଁ ହେଇଛନ୍ତି, ଯେଉଁ 1200 1300 ହେଇଛନ୍ତି, ସେ କ୍ଷେତ୍ରରେ ଯଦି ସେ କୁକୁଡ଼ାଟା ବଞ୍ଚିଯାଇଛି ତ ଭଲ କଥା। ତେଣୁକରି ଯଦି ବି ବଞ୍ଚିଯାଇଛି, ସେ 300 400 ଗ୍ରାମ ଓଜନ ହିଁ ହେଇଥିବ। ତେଣୁ କରିକି ଯଦି ଆମେ ଏଇ ଯେଉଁ ସମସ୍ୟା ଯେଉଁ ଦେଖାଯାଉଛି, ଏଇ ଯେଉଁ ସମସ୍ୟାକୁ ଯଦି ଆପଣ ସମ୍ପୂର୍ଣ୍ଣ ରୂପେ ଦେଖିଥିବେ, ନଜର କରିଥିବେ, ବହୁତ ଲୋକମାନେ ବି ଆମକୁ ଫୋନ୍ କରନ୍ତି, କୁକୁଡ଼ାଟେ କାହିଁକି ଗୋଲ ଗୋଲ ହେଇକି ବୁଲୁଛି, କାହିଁକି ଗୋଡ଼ଟା ସମ୍ପୂର୍ଣ୍ଣ ରୂପେ ଭାଙ୍ଗିଗଲା ଭଳିଆ ହେଇକି ରହିଛି, ପଛକୁ କାହିଁକି ଚାଲୁଛି, ଉପରକୁ କାହିଁକି ଅନଉଛି। ତ ଏଇଭଳି ସମସ୍ୟା ଆପଣମାନେ ସମସ୍ତେ ଯଦି ଦେଖିଥିବେ, ତ ଏ ସମସ୍ୟା କେବଳ ଗୁମ୍ବର ଭ୍ୟାକ୍ସିନ୍ ପାଇଁ ଆସେ। ତ ଆପଣ ମନେ କରିକି ଏଇ ଭ୍ୟାକ୍ସିନ୍ଟାକୁ କରନ୍ତୁ, ଯେମିତିକି ଆପଣଙ୍କର କୁକୁଡ଼ାଙ୍କର ଏଭଳି ସମସ୍ୟା କୌଣସି ପ୍ରକାର ନ ଆସୁ। ଏଇଭଳି ସମସ୍ୟା ଯଦି ଆସୁଛି, ଆପଣ ବହୁତ ପ୍ରକାର ଲସ୍ର ମଧ୍ୟ ସମ୍ମୁଖୀନ ହେବେ। ଆପଣ ନିହାତି ଯଦି ବି ଦେଖନ୍ତୁ, ବହୁତ ଲୋକମାନେ ଆମକୁ ବି କଲ୍ କରନ୍ତି କି ଆମେ ଭ୍ୟାକ୍ସିନ୍ ନ କଲେ ବି କିଛି ଅସୁବିଧା ଅଛି କି? ଆମେ କହିବୁ ତ ଅସୁବିଧା କିଛି ନାହିଁ, କିନ୍ତୁ ଅସୁବିଧା ଯେତେବେଳେ ବି ଆସେ, ଆପଣଙ୍କୁ କହିକି ଆସିବନି କି ଆମକୁ କହିକି ଆସିବନି। ଯଦି ଆମେ ପୂର୍ବରୁ ଯଦି ସତର୍କ ରହିଯାଇଥିବା, ତ ନିହାତି ଭଲ ଭାବରେ ବଞ୍ଚିପାରିବା। ତେଣୁକରି ସେଇଭଳି ଗୁମ୍ବର ରୋଗ କାହାକୁ କହିକି ଆସିନଥାଏ, ଆପଣଙ୍କୁ ବି କହିକି ଆସିବନି, ଆମକୁ କହିକି ଆସିବନି। ଯଦି ଆମେ ପୂର୍ବରୁ ସତର୍କ ନ ହେଇଛନ୍ତି, ତ ଆମେ ସୁନିଶ୍ଚିତ ଅସୁବିଧାର ସମ୍ମୁଖୀନ ହେବା। ଆଉ ସେ ପ୍ରକାର ଅସୁବିଧା ସମ୍ମୁଖୀନ ହେଲେ ଆପଣଙ୍କର ନିହାତି ଲସ୍ ହେବ। ତ ଆପଣ ଲସ୍ ଯଦି ହେଲା, ଆପଣଙ୍କର ମନ ବି ଭାଙ୍ଗିଯିବ, ଆପଣଙ୍କର ଗୋଟେ ଦେଶୀ କୁକୁଡ଼ା ପାଳନ କରିବାରେ ଇଣ୍ଟରେଷ୍ଟ ମଧ୍ୟ ରହିବ ନାହିଁ। ତେଣୁ କରିକି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ସର୍ଟକଟ୍ରେ କହିଦେବି, ଯେମିତିକି ଆମେ ଭ୍ୟାକ୍ସିନ୍କୁ କିଭଳି କରିବା।
ଯେହେତୁ ସମ୍ପୂର୍ଣ୍ଣ ଦେଶୀ କୁକୁଡ଼ା ଯେତେବେଳେ 14-15 ଦିନ ହେଇଯାଇଥିବେ, ସେ ଛୁଆମାନଙ୍କୁ ଆପଣଙ୍କୁ ଟିକେ ଧରିବା ପାଇଁ କଷ୍ଟ ହେବ। ତେଣୁକରି ସେ କ୍ଷେତ୍ରରେ ଆପଣ ଭ୍ୟାକ୍ସିନେସନ୍ ଯେଉଁଭଳି କରିବେ, ଆପଣ ସବୁବେଳେ ମନେ ରଖିବେ, ଭ୍ୟାକ୍ସିନ୍ କରିବାର ପୂର୍ବ ଦିନ ସମ୍ପୂର୍ଣ୍ଣ ରୂପେ ସାଧା ପାଣି, ଭ୍ୟାକ୍ସିନ୍ କରିସାରିବାର ପରଦିନ ସମ୍ପୂର୍ଣ୍ଣ ରୂପେ ସାଧା ପାଣି ଆପଣ ଦେବେ। ଏଇ ଯେଉଁ ଭ୍ୟାକ୍ସିନ୍କି ଆପଣ କ'ଣ କରିବେ, କେଉଁ ମେଥଡ଼ରେ କରିବେ, ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ମାନେ ପାଣିରେ ଆପଣ ଭ୍ୟାକ୍ସିନ୍ଟାକୁ ଡ୍ରିଙ୍କିଂ ୱାଟରରେ କରିପାରିବେ। ତା'ର କରିବାର ମେଥଡ଼ ହେଉଛି ଏଇଭଳି। କୁକୁଡ଼ାମାନଙ୍କୁ ଆମକୁ ସେ ଛୁଆମାନଙ୍କୁ ସମ୍ପୂର୍ଣ୍ଣ ରୂପେ 3ରୁ 4 ଘଣ୍ଟା ଆମେ ସେମାନଙ୍କୁ ଶୋଷ୍କା ରଖିବା ପାଇଁ ପଡ଼ିବ। ଶୋଷ୍କା ଆମେ ଏଇଥିପାଇଁ ରଖିବା, ଯେତେବେଳେ ଛୁଆମାନଙ୍କୁ ଆମେ ଯେତେବେଳେ ଭ୍ୟାକ୍ସିନ୍ ଦେଉଛନ୍ତି, ଭ୍ୟାକ୍ସିନ୍ କରାଉଛନ୍ତି, ସେ ଭ୍ୟାକ୍ସିନ୍କୁ ଆମେ ଗୋଟେ 2 ଡିଗ୍ରୀରୁ 8 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ କରିକି କରାଇବା। ତେଣୁକରି ସେଇ ଯେଉଁ 2ରୁ 8 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ କରିକି କରିବା, ତା ଦେହରେ ଆମେ କିଛି ବରଫ ଖଣ୍ଡ ପକାଇବା। ସେଇ ଯେଉଁ ବରଫ ଖଣ୍ଡ ଯେଉଁ ମେଲ୍ଟ ହେବା ପାଇଁ ଯେଉଁ 5 10-15 ମିନିଟ୍ ସମୟ ଲାଗୁଛି, ସେଇ 10-15 ମିନିଟ୍ ଭିତରେ ଆମେ ସବୁବେଳେ ନଜର କରିବା ଯେ ସେଇ ପାଣି ଗୁଡ଼ାକ ସବୁ କୁକୁଡ଼ାମାନେ ପିଇଯିବା ଦରକାର। ତେଣୁକରି ସେଇ ପାଣି ଗୁଡ଼ାକ କୁକୁଡ଼ା ଛୁଆ ମାନେ କେମିତି ପିଇବେ? ସେ ଛୁଆମାନେ ଯଦି ସେମାନେ ବହୁତ ଜୋରରେ ଶୋଷରେ ଥିବେ, ଶୋଷ୍କ ହେଇକି ରହିଥିବେ, ପାଣି ପିଇ ନଥିବେ, ତେଣୁକରି ହଠାତ୍ କିଣି ସେ ପାଣିଟାକୁ ସେ ପିଇଯିବେ। ତେଣୁକରି ଆମେ ସେମାନଙ୍କୁ ନିହାତି 3-4 ଘଣ୍ଟା ଶୋଷ୍କା ରଖିବା। 3-4 ଘଣ୍ଟା ଯଦି ଶୋଷ୍କା ରଖୁଛନ୍ତି, ଆପଣ ନିହାତି ଗୁମ୍ବୋର ଭ୍ୟାକ୍ସିନ୍ରେ ସକ୍ସେସ୍ ହେଇପାରିବେ। ଆମେ ଏଇଭଳି ମେଥଡ଼ରେ କରିବା, ଯେମିତିକି ଆମେ ଏଇ କ୍ଷେତ୍ରରେ ଯଦି ଆମେ ଆପଣ 100ଟା ଛୁଆ ରଖିଛନ୍ତି, ନିହାତି ଆପଣ 100ଟା ଛୁଆମାନଙ୍କୁ 100 ଡୋଜ୍ଟି ଆଣନ୍ତୁ, 200 ଡୋଜ୍ ହେଲେ ବି ଚଳିବ। ସେଇ 100ଟା ଛୁଆମାନଙ୍କୁ ଆପଣ କ'ଣ କରିବେ? ପ୍ରଥମେ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହି ରଖୁଛି, ଯେମିତି ଗୋଟେ ମୁଁ ଆପଣଙ୍କୁ ଥିଓରିଟିକାଲି କହିଦେଉଛି, ନେକ୍ସଟ ଆଗାମୀ ଏପିସୋଡ଼ ଗୋଟେ ପ୍ରାକ୍ଟିକାଲି ଆପଣଙ୍କୁ କରିକି ଦେଖେଇବୁ, ମାନେ ଗୁମ୍ବୋର ଭ୍ୟାକ୍ସିନ୍ଟା କେଉଁ ମେଥଡ଼ରେ କରାଯାଏ, ପ୍ରାକ୍ଟିକାଲି ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ଜଣେଇବୁ। ତେଣୁକରି ଥିଓରିଟିକାଲି ଆପଣ ବୁଝିଯାଆନ୍ତୁ। ଆପଣ କ'ଣ କରିବେ? ଭ୍ୟାକ୍ସିନ୍ ଯେଉଁ ରହୁଛି, ସେ ଭ୍ୟାକ୍ସିନ୍କୁ ଆପଣ ଯେତେବେଳେ ଫ୍ରିଜ୍ରୁ ବାହାର କରିକି ଆଣିବେ, ଫ୍ରିଜ୍ରେ ସବୁବେଳେ ଡୋରରେ ରଖିବେ 2 ଡିଗ୍ରୀ 8 ଡିଗ୍ରୀ ସେଲସିୟସ୍ ମେଣ୍ଟେନ୍ କରିକି। ଆପଣ କ'ଣ କରିବେ? ଯେମିତିକି ଆମେ ପୂର୍ବ ଭିଡ଼ିଓରେ ଯେଉଁ 7 ଦିନ ଭ୍ୟାକ୍ସିନ୍ ଯେଉଁଟା ଆମେ କରିଥିଲୁ, ସେଇଟା ପ୍ରାକ୍ଟିକାଲି ଆପଣ ଦେଖିଥିଲୁ। ସେଇଭଳି ବଟଲ୍ ଗୋଟେ ଆପଣ ପାଇବେ। ସେଇ ବଟଲ୍ରେ ଆପଣଙ୍କର ଗୋଟେ ଡାଇଲ୍ୟୁଟ୍ ୱାଟର୍ ରହୁଛି। ସେ ଡାଇଲ୍ୟୁଟ୍ ୱାଟର୍ ଆପଣଙ୍କୁ ବଟଲ୍ ଭିତରେ ଇଞ୍ଜେକ୍ଟ କରିବା ପାଇଁ ପଡ଼ିବ। ଭଲ କିଣି ମିକ୍ସ କରିଦେଇକି ଆପଣ କ'ଣ କରିବେ? 100 ଯଦି ଛୁଆଙ୍କୁ ଆପଣ ଭ୍ୟାକ୍ସିନ୍ କରୁଛନ୍ତି, ସେମାନଙ୍କ ପାଇଁ ଅତି ବେଶୀରେ 300 ml ପର୍ଯ୍ୟନ୍ତ ପାଣି ଆପଣ ନିଅନ୍ତୁ। 300 ml ପାଣିରେ ଆପଣ କ'ଣ କରିବେ? 8-10 ଖଣ୍ଡ ଛୋଟ ଛୋଟ ବରଫ, ଆଉ ତା ଭିତରେ ଆପଣ ଯଦି ଆପଣ ଗାଈ କ୍ଷୀର ହେଉ କି ବାହାର କ୍ଷୀର ବି ମଧ୍ୟ ହେଉ ଚଳିବ, 50ରୁ 100 ml କ୍ଷୀର ଆଉ 300 ml ପାଣି। ଆଉ ନହେଲେ ଆପଣ ସେ କ୍ଷେତ୍ରରେ ଅମୁଲ ମଧ୍ୟ ୟୁଜ୍ କରିପାରନ୍ତି। ଗୋଟେ 5 ଟଙ୍କିଆ ପାଉଚର ଅମୁଲ, ସେଇଟା ପାଣିରେ ଭଲ କିଣି ମିକ୍ସ କରିଦେବେ। ମିକ୍ସ କରିସାରିଲା ପରେ ବରଫ ଖଣ୍ଡ ତା ଦେହରେ ପକାଇଦେବେ। ପକାଇ ସାରିଲା ପରେ ଏଇ ଯେଉଁ ଡାଇଲ୍ୟୁଟ୍ ୱାଟର୍ ସହିତ ଆପଣ ଭ୍ୟାକ୍ସିନ୍କୁ ମିକ୍ସ କରିଥିବେ, ଏଇ ଭ୍ୟାକ୍ସିନ୍କୁ ଭଲ କିଣି ଫେଣ୍ଟି ଦେଇକି, ଭଲ କିଣି ମିଶାଇ ଦେଇକି ଆପଣ ସଙ୍ଗେ ସଙ୍ଗେ ସେଇଟାକୁ ସେଇ ଯେଉଁ ପାଣିରେ ଆପଣ ପକାଇଦେବେ। ପାଣିରେ ପକାଇଦେଲେ, ଯେହେତୁ ପାଣିରେ ଆଗରୁ ଆମର ବରଫ ପଡ଼ିକି ଥିବ, ସେଇ ବରଫରେ ଭ୍ୟାକ୍ସିନ୍ର ଟେମ୍ପରେଚର୍ ମ୍ୟାନେଜ୍ ହେଇକି ଚାଲିବ। ଆପଣ ଦେଖିବେ, ଯଦି 100 ଛୁଆକୁ ଆପଣ ଭ୍ୟାକ୍ସିନେସନ୍ କରୁଛନ୍ତି, ତ ଆପଣ ନିହାତି 3ଟା ଡ୍ରିଙ୍କର୍ ବ୍ୟବହାର କରନ୍ତୁ। ଛୋଟ ଛୋଟ ଡ୍ରିଙ୍କର୍ ଯେଉଁ ଆସୁଛି, ସେଇ 3ଟା ଡ୍ରିଙ୍କର୍ ଯଦି ଆପଣ ବ୍ୟବହାର କରୁଛନ୍ତି, ଯେମିତିକି ଗୋଟେ ଗୋଟେ ଡ୍ରିଙ୍କରେ ଆପଣ 30-35ଟା ଛୁଆ ଆରାମସେ ସେମାନେ ପାଣିଟାକୁ ପିଇପାରିବେ। ନହେଲେ ଯଦି ଆପଣ ଗୋଟେ କିମ୍ବା 2ଟା, ବହୁତ ଲୋକ ଅଛନ୍ତି ଗୋଟେ 2ଟା ଡ୍ରିଙ୍କର୍ ଥୋଇ ଦେଉଛନ୍ତି। ଗୋଟେ ଡ୍ରିଙ୍କର୍ ହେଲେ ଆପଣ ଗୋଟେ ଆନୁମାନ କରନ୍ତୁ, ଗୋଟିଏ ଡ୍ରିଙ୍କରେ ଯଦି 100ଟା ଛୁଆ ପାଣି ପିଇବେ, ତ କେମିତି ପାଣି ପିଇବେ? ହୁଏତ ସବୁ ଭ୍ୟାକ୍ସିନ୍ଟାକୁ ସମସ୍ତେ କନଜ୍ୟୁମ୍ ନ କରିପାରନ୍ତି। ଇଏ ତା ଉପରକୁ ଚଢ଼ି ଯାଉଥିବ, ସିଏ ତା ଉପରକୁ ଚଢ଼ି ଯାଉଥିବ। କାରଣ ଯେଉଁ ଡ୍ରିଙ୍କର୍ ଯେଉଁ ଗୋଲେଇଟା ରହୁଛି, ପ୍ରାୟତଃ ଗୋଟେ ଫୁଟରେ ଗୋଟେ ଫୁଟ ରହୁଛି। ଗୋଟିଏ ଫୁଟ ଭିତରେ କ'ଣ 100 ଛୁଆ ଏକାଥରେ ପାଣି ପିଇପାରିବେ? ପସିବୁଲ୍ ନୁହଁ। ଇଏ ତାପରେ ଚଢ଼ିଯିବ, ସିଏ ତାପରେ ଚଢ଼ିଯିବ, ହୁଏତ କିଏ ଭ୍ୟାକ୍ସିନ୍ ପିଇବା ପାଇଁ ନ ପାଇପାରେ। ବହୁତ ପ୍ରକାର, କିଏ ଛୁଆମାନେ ଭେଜିଯିବେ, କିଏ ପାଣିରେ ପଶିଯିବ, ବହୁତ ପ୍ରକାର ସମସ୍ୟା ଆସିବ। ତେଣୁକରି ଆପଣ କ'ଣ କରିବେ? 100ଟା ଛୁଆଙ୍କୁ ଆପଣ ନିହାତି 3ଟି ଡ୍ରିଙ୍କର୍ ବ୍ୟବହାର କରନ୍ତୁ ଷ୍ଟାଣ୍ଡ ଉପରେ ରଖି। ଯଦି ଆପଣ ଏ ନିହାତି ଗୋଟିଏ ଡ୍ରିଙ୍କରରେ ଆପଣ 30-35 ଛୁଆଙ୍କୁ ମ୍ୟାନେଜ୍ କରୁଛନ୍ତି, ତ ସମସ୍ତେ ଭ୍ୟାକ୍ସିନ୍କୁ କନଜ୍ୟୁମ୍ କରିପାରିବେ। ଟେମ୍ପରେଚର୍ ଯେମିତିକି ଆପଣଙ୍କର ଭ୍ୟାକ୍ସିନ୍ ଯେଉଁ ଡ୍ରିଙ୍କର୍ ଭିତରେ ଆପଣ ରଖିଛନ୍ତି, ଡ୍ରିଙ୍କର୍ ଭିତରେ ବରଫ ତରଳିବା ମଧ୍ୟରେ, ମାନେ ଭ୍ୟାକ୍ସିନ୍ ବରଫ ତରଳିବାର ଶେଷ ସମୟ ମଧ୍ୟରେ ଆପଣଙ୍କର ଭ୍ୟାକ୍ସିନ୍ କୁକୁଡ଼ା ଛୁଆମାନେ ସମ୍ପୂର୍ଣ୍ଣ ପିଇଯିବା ଦରକାର।
ଯଦି ଏଇଭଳି ପ୍ରୋସେସ୍ରେ ଆପଣ କରୁଛନ୍ତି, ତ ନିହାତି ଆପଣଙ୍କର ଗୁମ୍ବର ଭ୍ୟାକ୍ସିନ୍ ସକ୍ସେସ୍ ହେବ। ଗୋଟେ ଟେମ୍ପରେଚର୍ ମ୍ୟାନେଜ୍ ହେଇକି ଆପଣ ଭ୍ୟାକ୍ସିନ୍ କରିପାରିବେ। 110% ଆପଣଙ୍କର ଭ୍ୟାକ୍ସିନ୍ ସକ୍ସେସ୍ ହେଇପାରିବ। ଯେମିତି ଏଇଭଳି ଯଦି ପ୍ରୋସେସ୍ରେ ଆପଣ କରୁଛନ୍ତି, ଆପଣଙ୍କର କୁକୁଡ଼ାମାନଙ୍କର ଯେଉଁ ଏଇ ଯେଉଁ ସମସ୍ୟା ଯେଉଁ କହିଲି, ଗୋଲ ଗୋଲ ବୁଲିବା, ଉପରକୁ ଅନେଇବା, କୁକୁଡ଼ାକୁ ମାନେ ପଛକୁ ଚାଲିବା, ହଠାତ୍ କିଣି ସେମାନଙ୍କର ମାନେ ପର ଫୁଲେଇକି ଗୋଟେ ଜାଗାରେ ବସିକି ରହିବା, ଏଇସବୁ ସମସ୍ୟା ଜମା ଆସିବ ନାହିଁ। ତ ଏଇ ଯେଉଁ ଗୁମ୍ବର ଗୋଟେ ବହୁତ ମାରାତ୍ମକ ଇଏ, ଯେଉଁଟା ପାଇଁ ଆମେ ମାନେ କେବଳ ଭ୍ୟାକ୍ସିନ୍ ଦ୍ୱାରା ହିଁ ସେମାନଙ୍କୁ ପ୍ରିଭେନ୍ସନ୍ କରାଇବା। ମେଡ଼ିସିନ ଗୁମ୍ବର ହେଇଗଲା ପରେ ଆମେ ତାକୁ ରିକଭରି କରିବାର କୌଣସି ଚାନ୍ସ ନାହିଁ। ବହୁତ କାଁ ଭାଁ କ୍ଷେତ୍ରରେ 5% ପର୍ଯ୍ୟନ୍ତ ଆମେ ରିକଭରି କରିପାରିବା, ତାଠାରୁ ଅଧିକ କିଛି ସମସ୍ୟା ନାହିଁ। ତେଣୁ ବର୍ତ୍ତମାନ ମୁଁ ଆଶା କରିବି ଆପଣ କୌଣସି ଲୋକମାନେ ଏ କ୍ୱେଶ୍ଚନ୍ ମନରେ ରଖିନଥିବେ ଯେ ଆପଣ ଭ୍ୟାକ୍ସିନ୍ କରିନାହାନ୍ତି କି ନ କଲେ କ'ଣ ହେବ, କାହିଁକି କରିବୁ, ଏଭଳି ସମସ୍ୟା କିଛି ରଖନ୍ତୁନି। ପ୍ରପର୍ ୱେରେ ଆପଣ ଯାଆନ୍ତୁ, ନିହାତି ସଫଳତା ପାଇପାରିବେ। ତେଣୁ ଆଶା କରିବି ଆପଣମାନେ ଆଜି ଏଇ ଯେଉଁ ବିଷୟବସ୍ତୁରେ ଯାହା କିଛି ବି ଶିଖିଲେ, ଆପଣଙ୍କର ଦୈନନ୍ଦିନ କାମରେ ଲଗାଇବେ ଆଉ ଅନ୍ୟ ଲୋକମାନଙ୍କୁ ଏ ଭିଡ଼ିଓ ସେୟାର କରିବେ, ନିହାତି ସେମାନେ ଉପକୃତ ହୋଇପାରିବେ। ଏଇ ଭିଡ଼ିଓରେ ଆମେ ଯେଉଁ ମାନେ ଥିଓରିଟିକାଲି ୱେରେ ଆପଣଙ୍କୁ ସେକେଣ୍ଡ ଭ୍ୟାକ୍ସିନେସନ୍ର ସବୁ କିଛି ତଥ୍ୟ ଆପଣଙ୍କୁ ଦେଲୁ। ଆଗାମୀ ଭିଡ଼ିଓରେ ଆମେ ଆପଣଙ୍କୁ ଏଇ ମାନେ ଥିଓରିଟିକାଲର ସମ୍ପୂର୍ଣ୍ଣ ରୂପେ ପ୍ରାକ୍ଟିକାଲି ଆପଣଙ୍କୁ କରିବୁ, କେଉଁ ମେଥଡ଼ରେ ଆପଣ କରିବେ, କେମିତି କରିବେ, କେଉଁ ୱେରେ କରିବେ। ତା ସହିତ ଆଗାମୀ ଭିଡ଼ିଓରେ ଆମେ ଆହୁରି ଆପଣଙ୍କୁ ଟେକ୍ନିକ୍ ତଥ୍ୟ ମଧ୍ୟ ଜଣାଇବୁ। ତେଣୁ ଆପଣମାନେ ଭିଡ଼ିଓମାନଙ୍କୁ ଦେଖନ୍ତୁ, ଅନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ। ଯଦି ସାହୁ ଗୁରୁ ଆଜି ପର୍ଯ୍ୟନ୍ତ ଆପଣଙ୍କର କିଛି ଭଲ କାମରେ ଆସିପାରିଛି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଅନ୍ୟ ଲୋକକୁ ସେୟାର କରନ୍ତୁ, ସେମାନେ ବି ଆଗକୁ ବଢ଼ିପାରିବେ। ଆଗାମୀ ଭିଡ଼ିଓକୁ ମୁଁ ଆପଣଙ୍କୁ ଅପେକ୍ଷା କରିବି। ବର୍ତ୍ତମାନ ଠାରୁ ବିଦାୟ ନେଉଛି ମୁଁ ଶ୍ରୀକାନ୍ତ। ଆପଣ ଯଦି ଆମର ସହିତ କଣ୍ଟାକ୍ଟ କରିବା ପାଇଁ ଚାହୁଁଛନ୍ତି, ଆମର ହ୍ୱାଟ୍ସଆପ୍ ନମ୍ବରଟି ହେଲା 9438793450। ଆମର ବିଜନେସ୍ ଇନକ୍ୱାରି ନମ୍ବର ହେଲା 7978079082। ଏଇ ଦୁଇଟା ନମ୍ବରରେ ଆପଣଙ୍କର ସୁଚିନ୍ତିତ ମତାମତ ଜଣାନ୍ତୁ। ଆଉ ଭିଡ଼ିଓ ଦେଖି ସାରିଲା ପରେ ଆମକୁ ନିହାତି କମେଣ୍ଟ କରନ୍ତୁ। ଯାହା କିଛି ଆପଣ ବୁଝିଛନ୍ତି କି ନ ବୁଝିଛନ୍ତି, ଆମକୁ କ୍ୱେଶ୍ଚନ୍ କରନ୍ତୁ, ଆମେ ତା ସବୁ କ୍ୱେଶ୍ଚନ୍ର ସମାଧାନ କରିବା ପାଇଁ ଚେଷ୍ଟା କରିବୁ। ମୁଁ ବର୍ତ୍ତମାନ ପାଇଁ ଆପଣଙ୍କର ବିଦାୟ ନେଉଛି। ନମସ୍କାର।